ଦେବୀଙ୍କ ଦ୍ୱାଦଶାହ ସ୍ମୃତି ଚାରଣ ଓ ଶ୍ରଦ୍ଧାଞ୍ଜଳୀ ସଭା। ପଦ୍ମପୁର ମେଲଛାମୁଣ୍ଡାର ପୂର୍ବତନ ବିଧାୟକ ସ୍ୱର୍ଗତ ବିରେନ୍ଦ୍ର କୁମାର ସାହୁଙ୍କ ଧର୍ମପତ୍ନୀ ତଥା ବୁରୋମୁଣ୍ଡା ଗୌନ୍ତିଆଣୀ ଶ୍ରୀମତି ପ୍ରିୟମ୍ବଦା ସାହୁଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଣେ ଦରଦୀ, ଧର୍ମପରାୟଣା ଏବଂ ଅତ୍ୟନ୍ତ ସ୍ନେହୀ ମହିଳା ଭାବରେ ତାଙ୍କର ଖ୍ୟାତି ଥିଲା। ଶିକ୍ଷା, ଚାଷ, ରାଜନୀତି ଓ ଧର୍ମକାର୍ଯ୍ୟ ସହ ଜଡ଼ିତ ଥିଲେ। ଏକ ବିରାଟ ପରିବାରକୁ ଚଳାଇବା ସହ ସ୍ୱାମୀଙ୍କ ରାଜନୈତିକ ସଫଳତାରେ ପ୍ରିୟମ୍ବଦାଙ୍କ ପ୍ରଚ୍ଛନ୍ନ ଭୂମିକା ଥିଲା। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଗାଇସିଲେଟ ଅଞ୍ଚଳର ଇତିହାସରେ ପ୍ରିୟମ୍ବଦା ଏକ ନାଁ ନୁହନ୍ତି, ସମଗ୍ର ଅଞ୍ଚଳର ଶିକ୍ଷା, ଶାସନ, ପରମ୍ପରା, ନାରୀ ଚେତନାର ବିକାଶ, ସ୍ୱାଭିମାନ ଓ ସେବାର ମୁକସାକ୍ଷୀ। ଅଧ୍ୟାପକ ଜୟକେତନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ମୃତି ସଭାରେ ପ୍ରିୟମ୍ବଦା ନାମକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ଦେବତା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋରଞ୍ଜନ ବରିହା, ପୂର୍ବତନ ସାଂସଦ ପ୍ରଭାସ ସିଂ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବିଭିନ୍ନ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଗତିକୃଷ୍ଣ ମିଶ୍ର, ଉପଦେଷ୍ଟା ନାରାୟଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ସଭ୍ୟା ଝରଣା ପାଣିଗ୍ରାହୀ, ବିଡିଓ ମନୋଜ କୁମାର ଦେବତା, ତହସିଲଦାର ସୁନୀଲ କୁମାର ମେହେର, ବ୍ଲକର ସମସ୍ତ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ଯୁବନେତା ନିହାର ବେହେରା, ସୁବ୍ରତ ସିଂ, ଭୋଜରାଜ ସିଂ ବରିହା, ବିଜେପୁର ଜମିଦାର ସନତ ଗଡ଼ତିଆ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଞ୍ଚଳର ସମସ୍ତ ସମାଜସେବୀ, ସାମ୍ବାଦିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସ୍ମୃତି ସଭାରେ ଉପସ୍ଥିତ ରହି ସ୍ୱର୍ଗୀୟା ପ୍ରିୟମ୍ବଦା ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ସମସ୍ତ ଅତିଥିମାନଙ୍କୁ ତାଙ୍କର ପୁତ୍ର ଭୁବେନ୍ଦ୍ର କୁମାର ସାହୁ, ପ୍ରଣୟ କୁମାର ସାହୁ ଓ ମନୋଜ କୁମାର ସାହୁ କୃତଜ୍ଞତା ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।